ସଂଘର୍ଷ କରୁଥିବା ମଣିଷ ହିଁ ବୁଝିପାରେ ଦୁଃଖୀର ଦୁଃଖ। ଯେମିତି ଏହି ମହିଳା ଜଣକ ଅନ୍ୟର ଦୁଃଖ ବୁଝି ଗୁଣ୍ଡୁଚି ମୂଷା ଭଳି ସହଯୋଗ ପାଇଁ ଆଗେଇ ଆସିଛନ୍ତି। ତାଙ୍କ ନିଜ ଜୀବନ ଓ ପରିବାରକୁ ନେଇ ସଂଘର୍ଷ କଥା କହି ବସିଲେ ସରିବ ନାହିଁ। ଏତେ ଅଭାବ ଅନାଟନ ଭିତରେ ବି ସେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରଚେଷ୍ଟା କରିବା ଦେଖି ଆମ ପୁରୀ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭିଡ଼ିଓଗ୍ରାଫର ଚନ୍ଦନ ଦାସ ପହଞ୍ଚି ଯାଇଥିଲେ ତାଙ୍କ ପୁରା କାହାଣୀ ଜାଣିବା ପାଇଁ। କାହିଁକି ସେ ଗରିବ ଲୋକଙ୍କୁ କପଡ଼ା ବାଣ୍ଟି ବୁଲୁଛନ୍ତି, କ'ଣ ଏହା ପଛର ଉଦ୍ଦେଶ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଭେଟିଥିଲେ ଏହି ମହିଳାଙ୍କୁ। ତାଙ୍କର ନାଁ ହେଉଛି ବନିତା ରାଣୀ। ଆମ ପ୍ରତିନିଧି ପହଞ୍ଚିଲା ବେଳକୁ ସେ ନିଜ ଘରୁ ସାଇକେଲ କାଢ଼ି କେଉଁଆଡ଼େ ବାହାରିଥିଲେ। ଦାଣ୍ଡ ଦୁଆରେ ମାଆକୁ ସାହାଯ୍ୟର ହାତ ବଢ଼ାଇ ଦେଉଥିଲା ପୁଅ। ଆମ ପ୍ରତିନିଧି ପ୍ରଥମେ ପଚାରିଥିଲେ, ଏଇଟା ଆପଣଙ୍କ ନିଜ ଘର ନା ଭଡ଼ା ଘର? ଉତ୍ତର ମିଳିଲା, ନିଜ ଘର, ହେଲେ ବନ୍ଧା ପଡ଼ିଛି, ଭଡ଼ାଟିଆ ଭଳି ଆମେ ରହୁଛୁ। ସାଇକେଲ ଯେମିତି ଘରୁ ବାହାରୁଛି, ଆମେ ବି କେବେ ବାହାରି ଯାଇପାରୁ। ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ଦେଖି ଆମ ପ୍ରତିନିଧି ପଚାରିଥିଲେ, ଆଉ ଆପଣଙ୍କ ସ୍ୱାମୀ କେଉଁଠି ଅଛନ୍ତି? ସେ କହିଥିଲେ, ରୋଗିଣା ସ୍ୱାମୀ ମୋର ସୁରକ୍ଷା କର୍ମୀ ଚାକିରି କରି ଖୁବ୍ କମ୍ ରୋଜଗାର କରୁଛନ୍ତି। ସେଇଥିରେ ପରିବାର ଚଳାଇବା ଅସମ୍ଭବ, ତଥାପି ତେଲ ଲୁଣର ସଂସାର ଚାଲିଛି। ଏବେ ଆମେ ଆଶ୍ଚର୍ଯ୍ୟ ହେଲୁ, ନିଜେ ଅସହାୟ ଅବସ୍ଥାରେ ଅଛନ୍ତି, ହେଲେ ଗରିବଙ୍କ ପାଇଁ ସେବା କରିବାକୁ ବାହାରି ପଡ଼ୁଛନ୍ତି କେମିତି? ଦର୍ଶକ ବନ୍ଧୁ, ଆପଣମାନେ ଏଇ ସାଇକେଲରେ ଯେଉଁ ବ୍ୟାଗ୍ ଦେଖୁଛନ୍ତି, ଏଥିରେ ଅଛି ମାଗି ଆଣିଥିବା ପିନ୍ଧା ଜାମାପଟା। ଏଇ ସବୁ ଡ୍ରେସ୍ ନେଇ ଗରିବ ଅସହାୟଙ୍କୁ ଦାନ କରି ଆସୁଛନ୍ତି ବନିତା ରାଣୀ। ତାଙ୍କର ଏହି ସେବା ପରାୟଣ ମନୋଭାବ ପଛରେ ରହିଛି ଏକ ଦରଦପୂର୍ଣ୍ଣ କାହାଣୀ। ଗତବର୍ଷ ମେ ମାସରେ ବନିତାଙ୍କ ସ୍ୱାମୀ ସଞ୍ଜୟ କୁମାର ସାହୁଙ୍କର ଅଣ୍ଟାର ଏକ ଶିର ଫାଟି ଯାଇଥିଲା। ସଞ୍ଜୟଙ୍କ ଅସହ୍ୟ ଯନ୍ତ୍ରଣା ସ୍ତ୍ରୀ ସହିପାରିଲେ ନାହିଁ। ଡାକ୍ତର କହିଲେ, ତୁରନ୍ତ ଅପରେସନ୍ କର, ନଚେତ୍ ପାରାଲିସିସ୍ ହୋଇଯିବ। ମାତ୍ର ସେତେବେଳେ ଅସୁସ୍ଥତା ପାଇଁ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟରତ ସଞ୍ଜୟଙ୍କ କାମ ବନ୍ଦ ହୋଇଯାଇଥିଲା। ତାଙ୍କ ନିକଟରେ ଔଷଧ କିଣିବାକୁ ବି ଅର୍ଥ ନଥିଲା। ଏନେଇ ସେ ଗଣମାଧ୍ୟମରେ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଥିଲେ। ଆଉ ଆପଣମାନେ କିଛି ଆର୍ଥିକ ସହଯୋଗ କରିବା ପରେ ସେ ଔଷଧ କିଣି ଚିକିତ୍ସା ଆରମ୍ଭ କଲେ। ଧୀରେ ଧୀରେ ସଞ୍ଜୟଙ୍କ ଶରୀରର ଯନ୍ତ୍ରଣା କମିଥିଲା। ସଞ୍ଜୟ ପୁଣି ମୂଲ ଲାଗିବା ପାଇଁ ପ୍ରସ୍ତୁତ ହୋଇଗଲେ ଆଉ କାମ ଆରମ୍ଭ କଲେ। ଖାଇବାକୁ ଦାନା ନଥିବା ପରିବାରରେ ପୁଣି ଖୁସି ଫେରିଆସିଲା ଅଜଣା ଅଚିହ୍ନା କିଛି ବଦାନ୍ୟ ଲୋକଙ୍କ ପାଇଁ, ଆପଣଙ୍କ ପାଇଁ। ଯେଉଁ ସହୃଦୟ ବ୍ୟକ୍ତିମାନଙ୍କର ଯତ୍କିଞ୍ଚିତ ସହଯୋଗ ପାଇଁ ତାଙ୍କ ସ୍ୱାମୀ ସୁସ୍ଥ ହେଲେ, ତାର ପ୍ରତିଦାନ ସମାଜକୁ ଦେବାକୁ ମନସ୍ଥ କରିଥିଲେ ବନିତା ରାଣୀ। କାରଣ ସେ ବୁଝିଛନ୍ତି ସିନ୍ଦୁରର ମୂଲ୍ୟ। ସେବେଠାରୁ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରି କିଛି ଅଲଗା କରିବାର ଉଦ୍ୟମ ଜାରି ରଖିଛନ୍ତି ପୁରୀ ମଣେଇସୁଆର ବଗିଚାର ବନିତା ରାଣୀ। ଧନରେ ନୁହେଁ, ମନରେ ସେ ପ୍ରକୃତ ରାଣୀ, ତାହା ସେ ପ୍ରମାଣିତ କରିଛନ୍ତି।
ଆଉ ଘରେ ବାସ୍ ରୋଷେଇବାସ କରେ, ଆଉ ଯାହା ବି ଟାଇମ୍ ବାହାର କରିକି କାମ କରିବାକୁ ତ ଏମିତି ଯାଏ ବି। କିଛି ପୁରୁଣା କପଡ଼ା ସଂଗ୍ରହ କରେ, ତାକୁ ଆଣି ଘରେ ଯଦି ବି କିଛି ଖରାପ କପଡ଼ା ଥାଏ, ଯେଉଁଟାକି ସିଲେଇ ଚିରି ଯାଇଛି କି ଫାଟି ଯାଇଛି, ମୁଁ ତାକୁ ନିଜ ମେସିନରେ ସିଲେଇ କରେ। ଆଉ ଆଣିବାକୁ ତ ମୋତେ ଭଲ ଲାଗେ। ଘରମାନଙ୍କୁ ସବୁ ଯାଏ, ଘରମାନଙ୍କରୁ ଯାଇକି ସେମାନଙ୍କୁ କୁହେ, ଯଦି ଆପଣଙ୍କର କୌଣସି ପୁରୁଣା କପଡ଼ା ଅଛି ତ ମୋତେ ଦିଅନ୍ତୁ, ଆପଣ ତାକୁ ଫିଙ୍ଗନ୍ତୁନି, ମୋତେ ଦେବେ, ଆମେ ନେଇକି ଯେଉଁଠିକି କପଡ଼ା ପାଉନାହାନ୍ତି ସେମାନଙ୍କୁ ପାଖରେ ନେଇକି ପହଞ୍ଚେଇବା। ମୁଁ ଫାଷ୍ଟ ହାତରେ ଆଣୁଥିଲି ଏମିତି ବ୍ୟାଗ୍ରେ ବୋହିକି। ତାପରେ ମୋ ହଜବେଣ୍ଡ ଆଉ ମୋର ଗୋଟେ ସାଙ୍ଗ ମୋତେ ସାହାଯ୍ୟ କରିଥିଲେ, ଗୋଟେ ସାଇକେଲ ଆଣିଦେଇଥିଲେ ମୋ ପାଇଁ। ତ ମୁଁ ସାଇକେଲରେ ବର୍ତ୍ତମାନ ନେଇକି ଆସେ। ସମସ୍ତେ ତାପରେ ଜାଣିଲା ପରେ ଅଲଗା ଗ୍ରୁପ୍ରୁ ବି ଭାଇମାନେ ଆସିକି ମୋ ଘରୁ ସଂଗ୍ରହ କରିକି ନେଇକି ଯାଆନ୍ତି। କାରଣ ମୁଁ ଯେତେବେଳେ ମ୍ୟାରେଜ୍ ପୂର୍ବରୁ ଟେଲରିଂ କାମ କରୁଥିଲି, ସେ JSS ତରଫରୁ ମୁଁ ଯାଏ, ନିଶା ନିବାରଣ କେନ୍ଦ୍ରରେ କାମ କରେ, ଆଉ ଖାଦ୍ୟ ବି ଆମେ ବାଣ୍ଟୁ ଅପାଙ୍କ ସାଙ୍ଗରେ ଯାଇକି। ତାପରେ ମ୍ୟାରେଜ୍ ପରେ ଯେତେବେଳେ ଦେଖିଲି ମୋ ହଜବେଣ୍ଡଙ୍କ ଦେହ ଖରାପ ହେଲା, ମୋର ଗୋଟେ ସାଙ୍ଗ ସନ୍ତୋଷ ବୋଲି, ସିଏ ମୋତେ କିଛି ଭାଇମାନଙ୍କ ସାଙ୍ଗେ ନେଇକି ଚିହ୍ନା କରେଇଥିଲା, ଯେଉଁମାନେ କି ଆସି ମୋତେ ସାହାଯ୍ୟ କରିଥିଲେ। ଫାଇନାନ୍ସିଆଲି ମୋର ବହୁତ ଅସୁବିଧା ଥିଲା, ମୋ ସ୍ୱାମୀଙ୍କ ଦେହ ବହୁତ ଅସୁସ୍ଥ ଥିଲା, ସେମାନେ ମୋତେ ବହୁତ ସାହାଯ୍ୟ କରିଥିଲେ, ଯେମିତିକି ମେଡ଼ିସିନ, ଖାଇବା ପାଇଁକା କିଛି ରାସନ ସବୁ ଯୋଗାଇ ଦେଇଥିଲେ। ତାପରେ ମୁଁ ଭାବିଥିଲି, ହଁ, ମୁଁ ତ ଆଗରୁ ବି କରୁଥିଲି, ତ ମୁଁ ଯଦି କରିପାରିବି, କ'ଣ କରିପାରିବି, ମୋ ପାଖେ ତ ଏମିତି ମନି ପାୱାର କିଛି ବି ନାହିଁ ନା, ତ କ'ଣ କରିବି? ଏଇଆ ଭାବିକିରି କ'ଣ କରିବି କ'ଣ କରିବି ଭାବିକିରି ଭାବିଲି ମୁଁ କିଛି ଏମିତି ଗୋଟେ ନିଆରା କାମ କରିବି। ଆଉ ଘର ଘର ବୁଲିକି ପୁରୁଣା କପଡ଼ା ସଂଗ୍ରହ କଲି। ତ ମୋ ହଜବେଣ୍ଡ ବି କହିଲେ, ହଁ, ଏଇଟା ଭଲ କାମ, କିଛି ନାହିଁ, ଆମ ପାଖରେ ଧନ ନାହିଁ, ତ ଆମେ ଏମିତି କିଛି କରିବା ଯେଉଁଟାକି ଆଗକୁ ବହୁତ ଭଲ ଆସିବ ମେସେଜ୍। ତ କଲି। ତା ଦେହରେ ବହୁତ ଅବଦାନ ରହିଛି ମୋ ହଜବେଣ୍ଡଙ୍କର ଆଉ ମୋ ପୁଅର, ସେମାନେ ସବୁଆଡ଼େ କୁହନ୍ତି। ମୋ ପୁଅ କୁହେ, ମୋ ମାମା ସୋସିଆଲ ୱାର୍କ କାମ କରୁଛନ୍ତି, ଆପଣମାନଙ୍କ ପାଖରେ ଯଦି କିଛି ପୁରୁଣା କପଡ଼ା ଅଛି ଦେବ। ଯେମିତିକି ସାର୍, ଗୁରୁମା, ଟ୍ୟୁସନରେ ତା ସାଙ୍ଗମାନଙ୍କୁ, ସ୍କୁଲରେ, ମୋ ହଜବେଣ୍ଡ ବି ଯେଉଁଠି କାମ କରୁଛନ୍ତି ସିଏ ବି ସେଠିକି କୁହନ୍ତି। ଆଉ ମୁଁ ଏମିତି ମୋ ସାହିରେ ଆଉ ସାଙ୍ଗମାନଙ୍କୁ ଆଉ ଡୋର୍ ଟୁ ଡୋର୍ ବି ଯାଏ, ମୋ ପୁଅର ସାଙ୍ଗମାନଙ୍କ ଘରେ ବି ଯାଇ କୁହେ, ସ୍କୁଲରେ ବି ମୁଁ ଯାଇକି କହିଦିଏ, ସେମାନେ ଦିଅନ୍ତି। ଦେଖନ୍ତୁ ଆଜ୍ଞା, ମୋ କଷ୍ଟ ତ ସେଇଟା ପ୍ରଭୁଙ୍କ ପାଖରେ ଛାଡ଼ି ଦେଇଛି, ଯାହା ମୋର ହେବ କି ଭଲ ହେବ, ଆଗକୁ କ'ଣ ହେବ। କିନ୍ତୁ ମୁଁ ଚାହୁଁଛି କିଛି ନିଆରା କାମ କରିବାକୁ, ତ ମୁଁ ସେ କଷ୍ଟଟାକୁ ସାଇଡ଼୍ କରିକି ଏଇଟା କରୁଛି, କାରଣ ମୋତେ ବହୁତ ଭଲ ଲାଗୁଛି। ସେମାନେ ମୁଁ ଏଇ ଦୁଃଖଟା ମୋର ଚାପି ହେଇଯାଉଛି, ତାଙ୍କ ମୁହଁରେ ଖୁସି ଆଣିବା ପାଇଁକା ମୁଁ ଏଇ ଦୁଃଖଟାକୁ ଚାପିକିରି ଯାଉଛି ଏଇଥିପାଇଁ, କାରଣ ତାଙ୍କ ଖୁସିଟା ମୋ ପାଇଁ ବହୁତ ମାଇନେ ରଖୁଛି। ସେଇଟା ହିଁ ମୋର ବଡ଼ କଥା।
ଥିଲାବାଲାଙ୍କଠାରୁ ପୁରୁଣା ପୋଷାକ ଆଣି ନିଃସହାୟଙ୍କ ଫୁଙ୍ଗୁଳା ଶରୀର ଢାଙ୍କିବାରେ ସେ ସାଜିଛନ୍ତି ନୀରବ ସେବିକା। ସକାଳୁ ରୋଷେଇ ସାରି ସ୍ୱାମୀଙ୍କୁ କର୍ମକ୍ଷେତ୍ର ଆଉ ପୁଅକୁ ସ୍କୁଲ ପଠାଇଦେବା ପରେ ଆରମ୍ଭ ହୁଏ ତାଙ୍କର ଯାତ୍ରା। କିଛି ଟଙ୍କା ଦେଇ କିଣିଥିବା ପୁରୁଣା ସାଇକେଲ ନେଇ ସେ ବାହାରି ପଡ଼ନ୍ତି ଲୋକଙ୍କ ଘରୁ ପୁରୁଣା କପଡ଼ା ସଂଗ୍ରହ କରି। ସେସବୁକୁ ଏକାଠି କରି ସାଇକେଲ କ୍ୟାରିୟରରେ ବାନ୍ଧି ବୁଲନ୍ତି ସାହିକୁ ସାହି। ଘରକୁ ଫେରିବା ପରେ ବି ତାଙ୍କର କାମ ଶେଷ ହୁଏନି ଦର୍ଶକ ବନ୍ଧୁ, ବରଂ ଚିରା ଫଟା ଥିଲେ ସେସବୁକୁ ନିଜେ ସିଲେଇ ମେସିନ୍ରେ ଅତି ଯତ୍ନରେ ସିଲେଇ କରି ପିନ୍ଧିବା ଯୋଗ୍ୟ କରିଦିଅନ୍ତି। ପୁଣି ଅସହାୟଙ୍କ ନିକଟରେ ଠିଆ ହୋଇଯାଆନ୍ତି। ଦେହ ଲୁଚାଇବାକୁ ସଂଘର୍ଷ କରୁଥିବା ଅସହାୟ ଲୋକଙ୍କ ନିକଟରେ ଏସବୁକୁ ପହଞ୍ଚାଇବାର ବ୍ୟବସ୍ଥା ନିଜେ କରନ୍ତି ବନିତା, ଆଉ ଏଥିରୁ ଆତ୍ମସନ୍ତୋଷ ପାଆନ୍ତି। ପ୍ରଥମେ ଚାଲି ଚାଲି କପଡ଼ା ସଂଗ୍ରହ ଆଉ ବଣ୍ଟନ କରୁଥିଲେ। ତାଙ୍କର ମହତ ଉଦ୍ଦେଶ୍ୟ ଦେଖି ସ୍ୱାମୀ ତାଙ୍କୁ ପୁରୁଣା ସାଇକେଲଟିଏ ଯୋଗାଇ ଦେଇଛନ୍ତି। ଆଉ ଏବେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ତାଙ୍କର ନମ୍ବର ରଖି ତାଙ୍କ ପାଖରୁ କପଡ଼ା ସଂଗ୍ରହ କରୁଛନ୍ତି ଗରିବଙ୍କ ସହାୟତା ପାଇଁ।
ମୋ ମାମା ସୋସିଆଲ ୱାର୍କ ଅଛନ୍ତି। ଆମେ ଲୋକମାନଙ୍କ ଘରୁ ଯାଇ ପୁରୁଣା କପଡ଼ା ଆଣୁ। ଛୋଟ ହୋଇଥିଲେ ମୁଁ ମୋ ସ୍କୁଲରେ ଗୁରୁମାଙ୍କୁ କୁହେ, ସାଙ୍ଗସାଥିଙ୍କୁ କୁହେ ଯେ ଛୋଟ ହେଉଥିଲେ ଫୋପାଡ଼ିବେନି, ଆମକୁ ଦେବେ, ମୋ ମାମା ନେଇକି ଆଶ୍ରମ ଦେବେ। ଯେ ଗରିବ ଲୋକ କପଡ଼ା ପାଆନ୍ତୁ ବୋଲି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ସ୍କୁଲରେ ବା ଟ୍ୟୁସନରେ କହିଲି। ଆଜ୍ଞା, ବେଶ ବହୁତ କଷ୍ଟ ଲାଗେ, କିନ୍ତୁ ସେଥିପାଇଁ ତ ମୁଁ ସ୍କୁଲ ଟ୍ୟୁସନରେ କୁହେ ଯେ ଆମ ପୁରୁଣା କପଡ଼ା ଥିଲେ ଦେବେ, ଆମ ଆଶ୍ରମକୁ ଦିଆହେବ। କିଛି ଗରିବ ଲୋକଙ୍କ ମୁହଁରେ ହସ ଫୁଟିଲେ ତ ଆମ ମନକୁ ଶାନ୍ତି ଆସିବ ନା। ମୁଁ ପାଠ ପଢ଼ି ହିଁ ସେବା କରିବି।
ଲୋକଙ୍କୁ ସେବା କରିବ।
ଆଜ୍ଞା।
କୋଅପରେସନ୍ ଅଛି ତାଙ୍କ ସହିତ। ସେ ଯାଇ ଦିନେ କହିଲେ ଯେ ମୋତେ ଯେ ଏମିତି ସବୁ ମୁଁ କପଡ଼ା ସବୁ ଆଦାୟ କରିକିରି ନେଉଛି, ଇଏ କରୁଛି। ମୁଁ କହିଲି ହଉ ହଉ, ଆମର ଯେଉଁ ଅଛି ସବୁ ଗରିବ ଗୁରୁବାଙ୍କ ପାଇଁ ଦେବା ପାଇଁ ସ୍ୱେଟର ଫୁଏଟର ସବୁ କାଢ଼ିକିରି କମ୍ବଳ ଦେଇ ଦେଇଥିଲି।
ବନିତା ରାଣୀ ଜଣେ ସେବିକା ଆଉ ସଂସ୍କାରୀ ମା ମଧ୍ୟ। ତାଙ୍କ 12 ବର୍ଷର ପୁଅ ବି ମାଠାରୁ ପ୍ରେରଣା ପାଇ ଭାରି ଦରଦୀ ମଣିଷଟିଏ ହୋଇସାରିଛି। ଏହି ବୟସରୁ ସେ ନିଜର ଶିକ୍ଷୟିତ୍ରୀ ଓ ସ୍କୁଲ ସାଙ୍ଗମାନଙ୍କୁ ବୁଝାଇ ତାଙ୍କ ପାଖରୁ କପଡ଼ା ସଂଗ୍ରହ କରି ଅନ୍ୟକୁ ଦେବାରେ ବଡ଼ ଭୂମିକା ବି ନିଭାଉଛି। ପୁରୁଣା ସାଇକେଲ ଯେବେ ଚାଲୁନି, ବନିତା ରାଣୀ ନିଜ କାନ୍ଧରେ ଜିନିଷ ରଖି ପାଦରେ ଆଗକୁ ବଢ଼ୁଛନ୍ତି। କାନ୍ଧରେ ଅସହ୍ୟ ଯନ୍ତ୍ରଣା ହେଉଛି, ତଥାପି ସେବା ବନ୍ଦ ହୋଇନାହିଁ ତାଙ୍କର। ତାଙ୍କ ଇଚ୍ଛା ଏକ ବୃଦ୍ଧାଶ୍ରମରେ କାର୍ଯ୍ୟ କରି ବୃଦ୍ଧ ବୃଦ୍ଧାଙ୍କ ସେବା କରିବେ। କୌଣସି ଅନୁଷ୍ଠାନ ତାଙ୍କୁ ଏହି ସୁଯୋଗ ଦେଲେ ତାଙ୍କୁ ରୋଜଗାରର ପନ୍ଥା ମିଳିବ, ତା ସହ ବନ୍ଧା ପଡ଼ିଥିବା ଘରଟି ମୁକୁଳିଯିବ ବୋଲି ବନିତା କହିଛନ୍ତି। ଆମେ ମଧ୍ୟ ଏଭଳି ନୀରବ ସେବିକାଙ୍କୁ ସଲାମ କରୁଛୁ। ଆପଣମାନେ ବନିତା ରାଣୀଙ୍କ ବିଷୟରେ ଜାଣିବା ପରେ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି? ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ନିଜର ମନ କଥା ନିଶ୍ଚୟ ଏଠାରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।